ସାଙ୍ଗମାନେ, ଆଜି ଆମେ ରାୟଗଡ଼ା ଜିଲ୍ଲାର ଇତିହାସକୁ ଜାଣିବା ପାଇଁ ଚେଷ୍ଟା କରିବା। ହଜାର ହଜାର ବର୍ଷ ପୂର୍ବେ ଏଠାରେ କନ୍ଧ ଏବଂ ସୌରା ଆଦିବାସୀମାନେ ବସବାସ କରୁଥିଲେ, ଯେଉଁମାନେ ହେଉଛନ୍ତି ରାୟଗଡ଼ା ଜିଲ୍ଲାର ମୂଳ ବାସିନ୍ଦା। ତାପରେ ଥାର୍ଡ ସେଞ୍ଚୁରୀ ସମୟରେ, ମାନେ ସମ୍ରାଟ ଅଶୋକଙ୍କ ସମୟରେ, ସେହି ସମୟରେ ରାୟଗଡ଼ା ଅଞ୍ଚଳକୁ ଆଟବିକ ରାଜ୍ୟ ବୋଲି କୁହାଯାଉଥିଲା ଏବଂ ସମ୍ରାଟ ଅଶୋକ ନିଜର ଶିଳାଲେଖାରେ ଏହି ଅଞ୍ଚଳର ଲୋକଙ୍କୁ ଖୁବ୍ ସ୍ୱାଧୀନତା ଚେତା ଏବଂ ଶକ୍ତିଶାଳୀ ଥିଲେ ବୋଲି ଉଲ୍ଲେଖ କରିଛନ୍ତି। ତାପରେ ଚତୁର୍ଥ ଶତାବ୍ଦୀ ସମୟରେ ସମ୍ରାଟ ସମୁଦ୍ରଗୁପ୍ତ ଯେତେବେଳେ ଦକ୍ଷିଣ ଭାରତ ବିଜୟ ଅଭିଯାନରେ ବାହାରିଥିଲେ, ସେହି ସମୟରେ ରାୟଗଡ଼ାର ନାମ ମହାକାନ୍ତାର ଥିଲା ଏବଂ ସେ ମହାକାନ୍ତାରର ରାଜା ବ୍ୟାଘ୍ର ରାଜଙ୍କୁ ପରାସ୍ତ କରିଥିଲେ। ଅନେକ ଐତିହାସିକଙ୍କ ମତରେ ସେହି କ'ଣ ଥିଲା, ମହାକାନ୍ତର ରାଜ୍ୟ ଥିଲା, ତାହା ବର୍ତ୍ତମାନ ସମୟର ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲାକୁ ନେଇକି ଗଠନ କରାଯାଇଥିଲା। ପଞ୍ଚମ ଶତାବ୍ଦୀରୁ ଷଷ୍ଠ ଶତାବ୍ଦୀ ମଧ୍ୟରେ ଏହି ଅଞ୍ଚଳରେ ମାଠର ଏବଂ ପିତୃଭକ୍ତ ନାମକ ଦୁଇଟି ଛୋଟ ରାଜବଂଶ ଶାସନ କରୁଥିଲେ ଏବଂ ସେମାନେ ଏହି ଅଞ୍ଚଳକୁ କଳିଙ୍ଗର ଗୋଟେ ପ୍ରମୁଖ, ମାନେ ମୁଖ୍ୟ ବାଟ ହିସାବରେ ବ୍ୟବହାର କରୁଥିଲେ। ଏହି ସମୟରେ ହିଁ ଥେରୁବାଲି ନିକଟରେ ଥିବା ପାଇକପଡ଼ାର ପାତାଳେଶ୍ୱର ଶିବ ମନ୍ଦିରକୁ ନିର୍ମାଣ କରାଯାଇଥିଲା ଏବଂ 1500 ଶତାବ୍ଦୀରୁ 1600 ଶତାବ୍ଦୀର ଏହି ସମୟ ଯୋଉଟା ଥିଲା, ତାହା ରାୟଗଡ଼ାର ପ୍ରକୃତ ଗୌରବମୟ ଯୁଗ ଥିଲା ବୋଲି କୁହାଯାଏ। ଜୟପୁରର ସୂର୍ଯ୍ୟବଂଶୀ ରାଜା ବିଶ୍ୱନାଥ ଦେବ ନାଗାବଳୀ କୂଳରେ ନିଜର ରାଜଧାନୀକୁ ସ୍ଥାପନ କରିଥିଲେ ଏବଂ ଏହାକୁ ରାୟଗଡ଼ା ନାମରେ ନାମିତ କରିଥିଲେ। ଦେଖନ୍ତୁ, ରାୟଗଡ଼ା, ରାୟର ମାନେ ହେଉଛି ରାଜା ଏବଂ ଗଡ଼ର ମାନେ ହେଉଛି ଯେମିତିକି ଗଡ଼ ରହିଗଲା ବା ଦୁର୍ଗ ରହିଗଲା, ତାହାକୁ ରାୟଗଡ଼ ବୋଲି କୁହାଯାଏ, ମାନେ ରାଜାଙ୍କର ରହିବା ସ୍ଥାନ ବୋଲି କୁହାଯାଏ। ତାଙ୍କର ଶାସନ କାଳରେ ଏହି ସ୍ଥାନଟି ଆର୍ଥିକ ଭାବରେ ସମୃଦ୍ଧ ହୋଇଯାଇଥିଲା, ଯାହା ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର ସୀମାରୁ ଦକ୍ଷିଣରେ ଗୋଦାବରୀ ନଦୀ ପର୍ଯ୍ୟନ୍ତ ବିସ୍ତୃତ ବିଶାଳ ରାଜ୍ୟ ପାଇଁ ଲାଭଦାୟକ ପ୍ରମାଣିତ ହୋଇଥିଲା। ତାପରେ ବିଶ୍ୱନାଥ ଦେବ ଏବଂ ମା ମାଝୀଗୌରୀଙ୍କର ଯେଉଁ ଷ୍ଟେପ୍ଟି ପଳେଇ ଆସିଲା, ଯାହାକି ମୁଁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ବୁଝେଇ ଦେଇଛି ଯେ କ'ଣ କ'ଣ ସବୁ ଇତିହାସ ରହିଥିଲା। ତାପରେ ଆସିବ 1766ରୁ 1947 ମସିହାର ବ୍ରିଟିଶ ଏରା ଯାହାକୁ କୁହାଯାଏ। ଇଂରେଜମାନେ ଏହି ଅଞ୍ଚଳକୁ ନିଜର ଅଧୀନରେ ନେଇଯାଇଥିଲେ ଏବଂ ଏହାକୁ ବିଶାଖାପାଟଣା ଏଜେନ୍ସି ଅଧୀନରେ ରଖିଥିଲେ। ଏହି ସମୟରେ ସ୍ଥାନୀୟ ଆଦିବାସୀମାନେ ଇଂରେଜମାନଙ୍କର ଶୋଷଣକୁ ନେଇକି ତାଙ୍କେ ବହୁତ ଚିନ୍ତିତ ଥିଲେ ଏବଂ ତାଙ୍କ ବିରୁଦ୍ଧରେ ବହୁତ ସାରା ସଂଗ୍ରାମ କରୁଥିଲେ। ଏବଂ 1936 ମସିହାରେ ଯେବେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ହେଲା, ରାୟଗଡ଼ାକୁ ନୂଆ କରି ଗଠନ କରାଗଲା ଏବଂ କୋରାପୁଟ ଜିଲ୍ଲାର ଏକ ଅଂଶ ଭାବରେ ଓଡ଼ିଶାରେ ସାମିଲ କରାଗଲା। ଦେଖନ୍ତୁ, ଏହି ବିଷୟରେ ମୁଁ ଏହି ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ଭାବରେ ଡିସ୍କସ୍ କରିବା ପାଇଁ ଚେଷ୍ଟା କରିଥିଲି। ତାପରେ ଅକ୍ଟୋବର 2, 1992 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଦ୍ୱାରା କୋରାପୁଟକୁ ଅନ୍ୟ ଚାରୋଟି ଜିଲ୍ଲାରେ ଡିଭାଇଡ କରାଯାଉଛି ଏବଂ ରାୟଗଡ଼ାକୁ ଗୋଟେ ଅଲଗା ସ୍ୱତନ୍ତ୍ର ଜିଲ୍ଲା ରୂପେ ଗଠନ କରାଯାଉଛି। ଏହି ବିଷୟରେ ମଧ୍ୟ ମୁଁ ଆଗରୁ ଡିସ୍କସ୍ କରିଥିଲି। ତ ଏଇଟା ହିଁ ଥିଲା ରାୟଗଡ଼ା ଜିଲ୍ଲାର ଓଭରଅଲ୍ ଯେଉଁ ହିଷ୍ଟ୍ରି ରହିଥିଲା, ଆପଣଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଚେଷ୍ଟା କରିଥିଲି।